ହାଇ ସାଙ୍ଗମାନେ, ଶୁଭ ସକାଳ। ତ ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଚାନ୍ଦିପୁର ସି ବିଚ୍ରେ। ତ ଦେଖନ୍ତୁ, ମୁଁ ଚାନ୍ଦିପୁର ସି ବିଚ୍ରେ ପହଞ୍ଚି ଯାଇଛି। ତେଣୁ ଆଜି ଆମର ଗୋଟେ ପ୍ରୋଗ୍ରାମ୍ ଅଛି ଯେ ଆମର ଯେଉଁ ପରମ୍ପରାକୁ ନେଇକି ଗୋଟେ ପରମ୍ପରା ଗୋଟେ ଟ୍ରଷ୍ଟ। ଆମର ଯେଉଁ ଓଡ଼ିଶାରେ ପରମ୍ପରା ଯେଉଁ ହଜିଯାଉଛି, ତ ଆମର ଐତିହ୍ୟ କଥା କୁହନ୍ତୁ, ସଂସ୍କୃତି କଥା କୁହନ୍ତୁ, ଆଗରୁ ଆମ ଗାଁରେ ଯେତେବେଳେ ମାଣବସା ଆସିଯାଏ, ସେତେବେଳେ ସମସ୍ତଙ୍କ ଘର ଅଗଣାରେ ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ଏବଂ ପଦ୍ମ ଫୁଲର ଚିତ୍ର। ଆମ ଓଡ଼ିଆମାନଙ୍କର ଯେଉଁ ସଂସ୍କୃତି, ସେ ଆସ୍ତେ ଆସ୍ତେ ଲୋପ ହେବାକୁ ଯାଉଛି। ତେଣୁ ଏ ପରମ୍ପରାକୁ ବଜେଇ ରଖିବା ପାଇଁ ଆମେ ଗୋଟେ ଟ୍ରଷ୍ଟ ଗୋଟେ ଖୋଲିଛୁ, ଯେଉଁ ପରମ୍ପରା। ସେଇ ପରମ୍ପରାରେ ଆଜି ଆସିକି ଆମ ପାଖରେ ପହଞ୍ଚିଛନ୍ତି ଏଇ ଲୋକାଲ ନାରୀମାନେ, ଯେଉଁମାନେ ସେମାନେ ଆମ ପରମ୍ପରାକୁ ନେଇକି ବିଭିନ୍ନ କାର୍ଯ୍ୟକ୍ରମ କରିବେ। ଝୋଟି ଚିତ୍ର ଆଉ ପଦ୍ମ ଫୁଲର ଚିତ୍ର, ବିଭିନ୍ନ ପ୍ରକାର। ଆମ ଦେଖନ୍ତୁ, ଆସିକି ଆମର ଏଠି ପହଞ୍ଚି ଯାଇଛନ୍ତି ସମସ୍ତ। ଆମର ଯେଉଁମାନେ ଭାଗ ନେବେ, ସେମାନେ ଆସିକି ସମସ୍ତେ ପହଞ୍ଚି ଯାଇଛନ୍ତି। ଏଇ ଯେଉଁ ଆମର ପରମ୍ପରା ଟ୍ରଷ୍ଟ, ଏଇଟା ଆମର ଦଶମ ବାର୍ଷିକ ଉତ୍ସବ 2024। ଆଜି ହେଉଛି 28/12/2024। ଦେଖନ୍ତୁ ସାଙ୍ଗମାନେ, ଆଉ କିଛି ସମୟ ପରେ ଆମର ଏଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିପାଇଁ ସମସ୍ତେ ଅଲରେଡ଼ି ପହଞ୍ଚିଗଲେଣି। ଆମର ଏଇ ଯେଉଁ ପରମ୍ପରା କାର୍ଯ୍ୟକ୍ରମରେ, ଏ କାର୍ଯ୍ୟକ୍ରମରେ ଆମର କୁନି କୁନି ପିଲାମାନେ ସମସ୍ତେ ଭାଗ ନେବେ। ତ ଆମର ଯେଉଁ କିଛି ଯେଉଁ ସାର୍ମାନେ, ବୁଦ୍ଧିଜୀବୀମାନେ ଏ ଟ୍ରଷ୍ଟରେ ଅଛନ୍ତି, ତେଣୁ ପିଲାମାନେ ଆମର ଓଡ଼ିଆ ସଂସ୍କୃତିକୁ ନେଇକି ସମସ୍ତ କାର୍ଯ୍ୟକ୍ରମ ସେମାନେ ଆଜି କରିବେ।
ଭିକ୍ଷା କରିବା, ତାପରେ ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା। ହରି ବୋଲ। ଏହା ହେଉଛି ଆମ ଓଡ଼ିଆ ସଂସ୍କୃତି ଓ ପରମ୍ପରା ହୁଏ। ତେଣୁ
ତ ସାଙ୍ଗମାନେ, ଏବେ ଆମର ଉଦଯାପନା ସମୟ, ଉଦ୍ଘାଟନ ସମୟ।
ସଂସ୍କୃତି ଓ ପରମ୍ପରା ତାହାକୁ ସୁରକ୍ଷା କରିବା ପାଇଁ ଆମ ପରମ୍ପରା ଟ୍ରଷ୍ଟ ଅଣ୍ଟା ଭିଡ଼ିଛି।
ସମସ୍ତ ନାରୀମାନେ ପହଞ୍ଚି ଯାଇଛନ୍ତି।
ଆମେ କେମିତି ଆମ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ
ଏବେ ଆମର ଆମ ପରମ୍ପରା ଟ୍ରଷ୍ଟ ତରଫରୁ ଯେଉଁ ମାଆମାନଙ୍କୁ ଡକାଯାଇଛି, ସେ ମାଆମାନେ ଏବେ ଝୋଟିରେ ସବୁ ସୁନ୍ଦର ସୁନ୍ଦର ଆମର ଫୁଲ ଆଙ୍କିବେ ଆଉ ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ମଧ୍ୟ ଆଙ୍କିବେ। ଆଉ ଆମର ପିଲାମାନେ ସବୁ ମୁରୁଜ, ମାଆମାନେ ମୁରୁଜ ସବୁ ନେଇକି ଆସନ୍ତି। କାର୍ଯ୍ୟକ୍ରମ ଏବେ ଆରମ୍ଭ।
ନିଜ କାମ ନିଜେ କରିନେବା ସମସ୍ତେ।
ମା ମାନେ ଆମର ଝୋଟିର ଯେଉଁ ସୁନ୍ଦର ଚିତ୍ର ସବୁ କରୁଛନ୍ତି। ଇଏ ଯେଉଁ ଆମର 10 ବର୍ଷର ଆମର ଯେଉଁ ଆମ ପରମ୍ପରା ଟ୍ରଷ୍ଟ, ଇଏ ହେଉଛି ଆଜି କି ଆମର 10 ବର୍ଷ ହେଲା। ତେଣୁ 10 ବର୍ଷର କାର୍ଯ୍ୟକ୍ରମ ଚାଲିଛି ଏମିତି। ତେଣୁ 28/12/2024ରେ କୁନି କୁନି ପିଲାମାନେ ସମସ୍ତେ ଏଠି ଭାଗ ନେଇଛନ୍ତି। ଦେଖନ୍ତୁ, ପିଲାମାନେ ସମସ୍ତେ ନିଜ ନିଜ କାର୍ଯ୍ୟକ୍ରମରେ ପୁରା ବ୍ୟସ୍ତ ଅଛନ୍ତି। ମା ମାନେ ମଧ୍ୟ ଲାଗି ପଡ଼ିଛନ୍ତି ତାଙ୍କ କାର୍ଯ୍ୟକ୍ରମରେ। ଯେହେତୁ ଖରା ପଡ଼ୁଛି, ମା ମାନେ ଛତା ଧରିକି ମାନେ ପିଲାମାନଙ୍କୁ ସେଭ୍ କରୁଛନ୍ତି। ତ ଯାହା ହଉ, ମା ମାନଙ୍କୁ ଅଶେଷ ଧନ୍ୟବାଦ।
ଏବଂ ଅଗଣପତି ସତ୍ୟବାନ ମ୍ୟାଡ଼ାମ ଆଉ
ଅନନ୍ୟା ଜେନା ବଢ଼ିଆ କରିଛି ଚିତ୍ର।
ବୀଣା ମ୍ୟାଡ଼ାମ, ଆରତି ମ୍ୟାଡ଼ାମ, ବିଜୟଲକ୍ଷ୍ମୀ ମ୍ୟାଡ଼ାମ।
ତମ ନାଁ ଲେଖିଦିଅ ଛୁଆ, ତମ ନାଁ ଲେଖିଦିଅ ସବୁ।
ରଙ୍ଗୋଲି ଏବଂ ଝୋଟିର ମାର୍କିଂ କରିଦିଅନ୍ତୁ।
ରଞ୍ଜିତା ବଢ଼ିଆ କରୁଛି। ସସ୍ମିତା,
ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ଲକ୍ଷ୍ମୀ
ଜଙ୍ଗମ କୀଟୁ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅ ବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ତ ଚରୁଣୀ ମାଗ ଅଶେଷ ପ୍ରଣାମ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗ ଅତି
ଆମର ଦ୍ୱିତୀୟ ଇଭେଣ୍ଟ। ପ୍ରଥମ ମା ଯାଇଛନ୍ତି, ଏବେ ଆମର ଦ୍ୱିତୀୟ ମା ଆସିକି ପହଞ୍ଚନ୍ତି, ଲକ୍ଷ୍ମୀ ପୁରାଣ ପଢୁଛନ୍ତି।
ସ୍ଥାବର ଜଙ୍ଗମ କୀଟ ଆଦି
ଯେଉଁମାନେ ଏଠାରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ସମସ୍ତଙ୍କୁ ଗୋଟିଏ ଗୋଟିଏ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ।
ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର।
ଇଏ ମା ହେଉଛନ୍ତି ଆମର ଥାର୍ଡ଼ ଇଭେଣ୍ଟ। ଆମର ଏମିତି 6-7 ଜଣ ଭାଗ ନେଇଛନ୍ତି ଲକ୍ଷ୍ମୀ ପୁରାଣ କାର୍ଯ୍ୟକ୍ରମରେ।
ମନ ଦେବେ ଶୁଣାଇ, କିଏ ବା ଭକତି ଭାବେ ସର୍ବଦା ଗୁଣଇ।
ଏ ମ୍ୟାଡ଼ାମ୍ ଆମର ଫୋର୍ଥ ଇଭେଣ୍ଟ।
ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ଇଏ ମ୍ୟାଡ଼ାମ୍ ହେଉଛି ଆମର ଫିଫ୍ଥ। ଆମର ଏଇଟା ଶେଷ। 5 ଜଣ ଭାଗ ନେଇଥିଲେ ଲକ୍ଷ୍ମୀ ପୁରାଣ କାର୍ଯ୍ୟକ୍ରମରେ।
ସ୍ଥାବର ଜଙ୍ଗମ ନୀତି। ଧନ୍ୟବାଦ। ମିଳଇ, ଯେତେ ଅରିଜିଲେ କେବେ ପେଟ ନ ପୁରଇ, ତୋ ଚରିତ୍ରେ ଚରିତ ଅତି ମନ ଦେଇ ଶୁଣଇ।
ଗୋଟେ ମିନିଟ୍।
ଏବେ ଆମର ଶଙ୍ଖ ଫୁଙ୍କା କାର୍ଯ୍ୟକ୍ରମ।
ନେକ୍ସଟ କିଏ ଦ୍ୱିତୀୟରେ? Serial number 2।
ଏବେ ଶଙ୍ଖ ଫୁଙ୍କା କାର୍ଯ୍ୟକ୍ରମ ଚାଲିଛି।
ସସ୍ମିତା ରାଉଳ, ସସ୍ମିତା ରାଉଳ, ସସ୍ମିତା ରାଉଳ।
ଶଙ୍ଖ ଫୁଙ୍କା କାର୍ଯ୍ୟକ୍ରମ।
ତୃତୀୟ ପ୍ରତିଯୋଗୀ।
ଆପଣଙ୍କର
ଚାନ୍ଦିପୁର ଅଞ୍ଚଳରେ ଯୁବ କବି, ତାଙ୍କୁ ପୁରସ୍କୃତ କରୁଛନ୍ତି ଆମର ସମସ୍ତ ସମ୍ମାନୀୟ ଅତିଥି।
ପରିଚାଳନା ପାଇଁ ଆପଣ ଧନ୍ୟ କରିଛନ୍ତି। ସୃଷ୍ଟି କରିଛନ୍ତି ଦୁଇଟି କବିତା ପୁସ୍ତକ। ଦାରିଦ୍ରତାର କଷାଘାତ ଆପଣଙ୍କୁ ବାନ୍ଧି ରଖିପାରି ନାହିଁ। ପ୍ରବଳ ଇଚ୍ଛା ଶକ୍ତି ନିକଟରେ ହାର ମାନିଛି ଆର୍ଥିକ ତାଡ଼ନା।
ସମ୍ମାନିତ ଅତିଥିବୃନ୍ଦ ଏବଂ ସାମ୍ନାରେ ଥିବା ମା ମାଉସୀମାନେ, ଏ ପରମ୍ପରା ଟ୍ରଷ୍ଟ ତରଫରୁ ଯେଉଁ ସମ୍ବର୍ଦ୍ଧନା ମୋତେ ଦିଆଗଲା, ତ ମୁଁ ଭାବୁଛି ଏ ଗାଁ ମାଟି, ଏ ପାଣି ପବନର ହିଁ ସମ୍ମାନ। କାହିଁକି ନା ଏମାନେ ଏଭଳି ମାତ୍ରାରେ ମୋତେ ଖୋଜି ସମ୍ମାନ କରିଥିବାରୁ ମୁଁ ନିଜକୁ କାହିଁକି ମନେ କରୁନି ଯେ ମୁଁ ତାର ହକଦାର ବୋଲି। କାହିଁକି ନା ଇଏ ହିଁ ଚାନ୍ଦିପୁର ଆଉ ମା ମାଉସୀ ସମସ୍ତଙ୍କର ଭଲ ପାଇବା ଆଉ ଏଇ ମଞ୍ଚରେ ଉପସ୍ଥିତ ଥିବା ସମସ୍ତଙ୍କୁ ଭଲ ପାଇବା ହିଁ।
ଯୁବ ସାଙ୍ଗଠନିକା ହିସାବରେ ଆମେ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। ଡକ୍ଟର ବୀଥିକାରାଣୀ ପଟ୍ଟନାୟକ, ଉଦାର ହୃଦୟସୁ ଆମ ପରମ୍ପରା ଟ୍ରଷ୍ଟର ପ୍ରଣାମ। ଆପଣଙ୍କର ତ୍ୟାଗ, ସାଧନା, କର୍ତ୍ତବ୍ୟ ନିଷ୍ଠା ଓ ଶୃଙ୍ଖଳାର ମୂର୍ତ୍ତିମନ୍ତ।
କେବଳ ଓଡ଼ିଶୀ ନାଚୁଥିବ ବା ସମ୍ବଲପୁରୀ ବା ଆଦିବାସୀ ନାଚ, ସମ୍ବଲପୁରୀ ନାଚ, ଯେଉଁଟା ଆମର ଲୋକନୃତ୍ୟ, ଓଡ଼ିଶୀ ନାଚୁଥିବ, ସେଇ ପିଲାକୁ ଶିଶୁ ପ୍ରତିଭା ହିସାବରେ ଜଣେ ମାନେ ଶିଳ୍ପୀକୁ ଦିଆ। କୁନି ସଜ ବଢ଼ିଆ ପିଲା। ତାପରେ ଝୋଟିରେ ଜସ୍ମିତା ପାତ୍ର, ସତ୍ୟା ମ୍ୟାଡ଼ାମ ଦିଅ।
ଏବେ ଆମର ପୁରସ୍କାର ବିତରଣ ସମୟ।
ତାପରେ ଫାର୍ଷ୍ଟ ଝୋଟି ଜସ୍ମିତା ପାତ୍ର, ବୋଧେ ତାଙ୍କ ମା ବୋଧେ।
କେମିତି ପୂଜିମି ପର ଦେବତା ଏ ବୋଉ, ଏ ମୁଁ ତ ପୂଜି ନାହିଁ।
30 ସେକେଣ୍ଡ, 37, 37।
ଏରେ ପ୍ରାଇଜ।
ସେକେଣ୍ଡ ହେଉଛି 37।
ସେପଟେ ଦିଅ, ସେପଟେ ଦିଅ।
ଏ ଦିଟା ଦେଇଦେ ଆମର ସତ୍ୟ ସାର୍ ଆଉ ସାର୍।
ତ ସାଙ୍ଗମାନେ, ଆଜି ଥିଲା ଏଇଭଳି ପ୍ରୋଗ୍ରାମ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ,